ଶ୍ରୀମନ୍ଦିରରେ ଡ୍ରେସ୍ କୋଡ୍ ପ୍ରସ୍ତାବକୁ ସେବାୟତ ସ୍ୱାଗତ କରିଛନ୍ତି, କିନ୍ତୁ ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ପ୍ରସ୍ତାବକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ସେ ଯାହା କରିଛନ୍ତି, ଆମର ସେବା ବାବଦରେ ସବୁ ସେବାୟତମାନେ ପକ୍ଷ ହେବୁ। ଆମର ଯାହାର ଯାହା ଅଛି ସେଇଟା ବି ସେଠି ଜଣେଇବୁ। ଜଣେଇବା ପରେ କ'ଣ ଫାଇନାଲ୍ ହେଉଛି ତାହା ଜଗନ୍ନାଥ ମହାପ୍ରଭୁଙ୍କର। ବିଦେଶୀଙ୍କ ପାଇଁ ପୂର୍ବରୁ କାହିଁକି ବନ୍ଦ ହେଇଛି, କ'ଣ ପାଇଁ ବନ୍ଦ ହେଇଛି, ସେମାନେ କାହିଁକି ବନ୍ଦ କରିଥିଲେ, ସେଗୁଡ଼ାକ ଆମର ଆଲୋଚନା କରି ସେଗୁଡ଼ାକ ଠିକ୍ କରି ତାପରେ ଆଗକୁ ଆଗେଇବା ଦରକାର ନା। ଆଉ ବର୍ତ୍ତମାନ ତ ଯେତିକି ଭକ୍ତ ମନ୍ଦିରକୁ ଯାଉଛନ୍ତି ସେତିକି ଆମେ ଠିକ୍ ଶୃଙ୍ଖଳା ମତନ ଛାଡ଼ି ପାରୁନି, ଆଉ ତା ଦେହରେ ଫେରେ ଆହୁରି ଅଧିକ ସେମାନଙ୍କ ଉପରେ ଆହୁରି କ'ଣ ବିଶୃଙ୍ଖଳତା କରିକି ରଖିବା। ମୁଁ ସେଥିରେ କହିବି, ଯାହା ସେଇଟା ପରମ୍ପରା ଅଛି, ଯୁଗ ଯୁଗରୁ ଅଛି, ସେଇଟା କାହିଁକି ଅଛି, କ'ଣ ପାଇଁ ଅଛି, କ'ଣ ତା'ର ଅସୁବିଧା, କ'ଣ ସୁବିଧା, ସେଥିପାଇଁ ବିଚାର କରାଯାଉ। ସେଇଟା ନିହାତି ଆବଶ୍ୟକ। ସେବାୟତମାନଙ୍କର ସେବାୟତ ସେବା କରିବାର ଯେଉଁ ଡ୍ରେସ୍ ସେଇଟା ପିନ୍ଧିକିରି ମନ୍ଦିରକୁ ଯିବାଟା ଉଚିତ।
ମୁଁ ଜଣେ ସେବାୟତ ହିସାବରେ କହିବି, ଏଇଟା ପୁରା ସେବାୟତଙ୍କ ବିରୋଧରେ ଦିଆହେଇଛି। କାହିଁକିନା ସେବାୟତଙ୍କ ବଂଶାନୁକ୍ରମେ କେଉଁ ଯୁଗ ଯୁଗରୁ ତାଙ୍କର ବଂଶାନୁକ୍ରମେ ସେବା କରି ଆସୁଛନ୍ତି। ହଠାତ୍ ତାଙ୍କୁ କୁହାଯିବ ନାଇଁ ବଂଶାନୁକ୍ରମେ ସେବା ହେଇପାରିବେନି, ବନ୍ଦ ହେବ, ତାଙ୍କର ସେ ଯାହା ଆପଏଣ୍ଟମେଣ୍ଟ କରିବେ। ସେବାୟତଙ୍କର ଡ୍ରେସ୍ ଯେ ଜଣେ ସେବାୟତ ବୋଲି ପରିଚୟ ଦେବାକୁ ସେ ଡ୍ରେସ୍, ମୋର ସେଥିରେ କୌଣସି ଅବଜେକ୍ସନ୍ ନାହିଁ। ମୁଁ ଜଣେ ପଣ୍ଡା ହିସାବରେ ଯଦି ମୋ ଯଜମାନକୁ ନେଇକି ମନ୍ଦିର ଭିତରେ ବୁଲେଇବି, ସେ ଦକ୍ଷିଣାଟା ଦେବାଟା ମୋର ଭୁଲ ନେବା। ଅଣହିନ୍ଦୁ ଦେଖନ୍ତୁ, ଅଣହିନ୍ଦୁ ତ କେଉଁ ଯୁଗରୁ ଆମର ଓଡ଼ିଶା କ'ଣ ଭାରତବର୍ଷରେ ବହୁତ ଜାଗାରେ ଅଛି ଯେ ହିନ୍ଦୁ ଧର୍ମ ମନ୍ଦିର, ତା ଦେହରେ ଅଣହିନ୍ଦୁ ଯାଇପାରିବେନି। ଜଗନ୍ନାଥ ମନ୍ଦିର ମଧ୍ୟ ତା ମଧ୍ୟରୁ ଗୋଟିଏ। ତେଣୁ ଆମର ଅଣହିନ୍ଦୁ ଯିବା ଉଚିତ ନୁହେଁ।
ପ୍ରଥମତଃ ହେଉଛି ଆଗେ ଡ୍ରେସ୍ କୋଡ଼୍ କଥା ଆମେ କହିବା। ଡ୍ରେସ୍ କୋଡ଼୍ ଆମର ସମସ୍ତ ସେବାୟତମାନେ ଯେତେବେଳେ ମନ୍ଦିରକୁ ଯାଆନ୍ତି ସେବା କରିବା ପାଇଁ, ସେମାନେ ନିର୍ଦ୍ଦିଷ୍ଟ ପୋଷାକ ପରିଧାନ କରିଥାନ୍ତି, ଧୋତି, ମକୁଟା ଇତ୍ୟାଦି ପରିଧାନ କରନ୍ତି। ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଅନ୍ୟ ସମୟରେ ଗଲେ ମଧ୍ୟ ଗୋଟେ ଡ୍ରେସ୍ କୋଡ଼୍ ରହିଲେ ଚିହ୍ନଟ ହେବ, ସେମାନଙ୍କୁ ଚିହ୍ନଟ କରିପାରିବେ। ଯେଉଁ ଅଫିସରମାନେ ବା ଅନ୍ୟ ପୋଲିସ କର୍ମଚାରୀମାନେ ଆସୁଛନ୍ତି ସେମାନେ ଚିହ୍ନି ପାରୁନାହାନ୍ତି, ବେଳେବେଳେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି। ସେସବୁ ଏଡ଼େଇବା ପାଇଁ ଡ୍ରେସ୍ କୋଡ଼୍ଟା ନିହାତି ସୁନ୍ଦର ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଦ୍ୱିତୀୟତଃ ରହିଲା ଅଣହିନ୍ଦୁ ପ୍ରବେଶ, ତାହା ଏକ ଧାର୍ମିକ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ତା ଉପରେ ଆହୁରି ସେ ପ୍ରସ୍ତାବ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କେବଳ ପ୍ରସ୍ତାବ ଦେଇଛନ୍ତି ଆଲୋଚନା କରିବା ପାଇଁ, ତେଣୁ ତା ଉପରେ ସବିଶେଷ ଆଲୋଚନା କରାଯିବ।